ଡଲଫିନ୍। କାଲି ଜୀବନ୍ତ ଶାମୁକା, ଆଜି ଦେଖିବାକୁ ମିଳିଛି ଡଲଫିନ୍। ଶ୍ରୀକ୍ଷେତ୍ର ମହୋଦଧିରେ ଦେଖିବାକୁ ମିଳିଛି ଡଲଫିନ୍। ଗୋଟିଏ କି ଦୁଇଟି ନୁହେଁ, ଅନେକ ସଂଖ୍ୟାରେ ଡଲଫିନ୍ ପୁରୀ ସମୁଦ୍ରରେ ଦେଖିବାକୁ ମିଳିଛନ୍ତି। ତେବେ ଚିଲିକା ଆଡୁ ଚନ୍ଦ୍ରଭାଗା ଯିବା ବେଳର ଏ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ସମୁଦ୍ରରେ ଡଲଫିନ୍ଙ୍କ ଜଳକ୍ରୀଡ଼ା ଗୋଟେ ମନୋରମ ଦୃଶ୍ୟ, ଯାହାକୁ ପର୍ଯ୍ୟଟକ ଦେଖି ବିମୋହିତ ହୋଇଛନ୍ତି। ଓଡ଼ିଶାର ଚନ୍ଦ୍ରଭାଗା, ଚିଲିକା ଏବଂ ଭିତରକନିକା ସଂଲଗ୍ନ ସମୁଦ୍ର ଏବଂ ନଦୀରେ ଇରାୱାଡି, ବଟଲନୋଜ୍, ହମ୍ପବ୍ୟାକ୍, ଫ୍ଲିନ୍ସେସ୍ ଏବଂ ତା ସହିତ ପାରିପଏସ୍ ଏବଂ ଆଣ୍ଟିକ୍ ଭଳି ବିରଳ ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳନ୍ତି। ତେବେ ଗତକାଲି ଯେମିତି ଭାବରେ ଶାମୁକାଙ୍କର ଦେଖିବାକୁ ମିଳିଥିଲା କ୍ରୀଡ଼ାର ଦୃଶ୍ୟ ଏବଂ ତା ସହିତ ଜୀବନ୍ତ ଶାମୁକାକୁ ଦେଖିବାକୁ ମିଳିଥିଲା, ତା ସହିତ ଆଜି ଯେମିତି ଭାବରେ ଡଲଫିନ୍ଙ୍କ ଜଳକ୍ରୀଡ଼ା ଦେଖିବାକୁ ମିଳିଛି, ଦର୍ଶକମାନେ ବିମୋହିତ ହୋଇଛନ୍ତି, ପର୍ଯ୍ୟଟକମାନେ ବିମୋହିତ ହୋଇଛନ୍ତି। କିନ୍ତୁ ଏହା ପଛର କ'ଣ କାରଣ ରହିଛି? କାହିଁକି ଏତେ ସଂଖ୍ୟାରେ ଡଲଫିନ୍ ସମୁଦ୍ର ବେଳାଭୂମି ମୁହାଁ ହେଉଛନ୍ତି କିମ୍ବା କାହିଁକି ଅଳ୍ପ ପାଣିରେ ସେମାନଙ୍କର ଜଳକ୍ରିୟା ନଜରକୁ ଆସୁଛି? କାହିଁକି ସେମାନେ ଗଭୀର ସମୁଦ୍ରରେ ଆଉ ଦେଖିବାକୁ ମିଳୁନାହାନ୍ତି? ଚିଲିକା ଆଡ଼ୁ ଚନ୍ଦ୍ରଭାଗା ଯିବା ବେଳର ଦୃଶ୍ୟ ଯେତିକି ଦର୍ଶକଙ୍କୁ ବିମୋହିତ କରୁଛି, ସେତିକି ଆଶ୍ଚର୍ଯ୍ୟ ମଧ୍ୟ ମନରେ ଆଣୁଛି ହଠାତ୍ ଡଲଫିନ୍ଙ୍କର ଏତେ ସଂଖ୍ୟାରେ ଏମିତି ଭାବରେ ଦେଖାଯିବା। କାଲି ଜୀବନ୍ତ ଶାମୁକା ମଧ୍ୟ ପୁରୀ ସମୁଦ୍ର ବେଳାଭୂମିରେ ଦେଖିବାକୁ ମିଳିଥିଲେ। ବର୍ତ୍ତମାନ ବହୁ ସଂଖ୍ୟାରେ ଡଲଫିନ୍ ଦେଖାଯିବାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପରିବେଶବିତ୍। ତେବେ ଅଧିକାଂଶ ଯେଉଁ ଡଲଫିନ୍ ମାନଙ୍କୁ ଆମେ ଦେଖିବାକୁ ପାଉ, ବିଶେଷ ଭାବରେ ସାତପଡ଼ା ଅଞ୍ଚଳ କଥା କୁହନ୍ତୁ କିମ୍ବା ଭିତରକନିକାର ସମୁଦ୍ର ବେଳାଭୂମି, ସେ ଅଞ୍ଚଳରେ ମଧ୍ୟ ଡଲଫିନ୍ ମାନେ ଦେଖିବାକୁ ମିଳିଥାନ୍ତି। ତେବେ ବର୍ତ୍ତମାନ ଯେମିତି ଭାବରେ ପୁରୀ ସମୁଦ୍ର ବେଳାଭୂମି ନିକଟତର ଅଳ୍ପ ପାଣିରେ, ବିଶେଷ ସମୁଦ୍ର ଭିତରକୁ ମଧ୍ୟ ନୁହଁ, ଅଳ୍ପ ଗଭୀରରେ ଯେମିତି ଭାବରେ ଡଲଫିନ୍ ମାନଙ୍କର ଜଳକ୍ରୀଡ଼ା ଦେଖିବାକୁ ମିଳିଛି, ତାହା ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆଣିଛି। ଗୋଟିଏ କି ଦୁଇଟି ନୁହେଁ, ଅନେକ ସଂଖ୍ୟାରେ ଡଲଫିନ୍ ପୁରୀ ସମୁଦ୍ରରେ ଦେଖିବାକୁ ମିଳିଛନ୍ତି। ଚିଲିକା ଆଡ଼ୁ ଚନ୍ଦ୍ରଭାଗା ଯିବା ବେଳର ଏ ଦୃଶ୍ୟ, ସମୁଦ୍ରରେ ଡଲଫିନ୍ଙ୍କ ଜଳକ୍ରୀଡ଼ା, ଯାହା ମନୋରମ ଦୃଶ୍ୟ ନିହାତି ଭାବରେ ପର୍ଯ୍ୟଟକଙ୍କୁ ତ ବିମୋହିତ କରିଛି ଏବଂ ତା ସହିତ ପରିବେଶବିତ୍ଙ୍କ ପାଇଁ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ଛାଡ଼ି ଦେଇଛି କି କାହିଁକି ଡଲଫିନ୍ ମାନେ ହଠାତ୍ ଏତେ ସଂଖ୍ୟାରେ ଏମିତି ଭାବରେ ସେମାନେ କୂଳମୁହାଁ ହେଉଛନ୍ତି କିମ୍ବା ଗଭୀର ଜଳରାଶିରୁ ବାହାରି ଆସି ସେମାନେ ପାଖାପାଖି ଅଞ୍ଚଳରେ ଦେଖିବାକୁ ମିଳୁଛନ୍ତି। ଓଡ଼ିଶାର ଚନ୍ଦ୍ରଭାଗା, ଚିଲିକା ଏବଂ ଭିତରକନିକା ସଂଲଗ୍ନ ସମୁଦ୍ର ଏବଂ ନଦୀରେ ଇରାୱାଡି, ବଟଲନୋଜ୍, ହମ୍ପବ୍ୟାକ୍, ଫ୍ଲିନ୍ସେସ୍ ଏବଂ ତା ସହିତ ପାରିପଏସ୍, ଗ୍ୟାଙ୍ଗଟିକ୍ ଭଳି ବିରଳ ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳନ୍ତି। ଏବଂ ଶ୍ରୀକ୍ଷେତ୍ର ମହୋଦଧିରେ ଯେମିତି ଭାବରେ ବହୁ ସଂଖ୍ୟାରେ ଡଲଫିନ୍ ଦେଖିବାକୁ ମିଳିଛନ୍ତି, ସେମାନଙ୍କ ଜଳକ୍ରୀଡ଼ା ଦେଖିବାକୁ ମିଳିଛି, ତାହା ଯେତେ ସୁନ୍ଦର ତ ଦେଖାଯାଉଛି, ନିହାତି ଭାବରେ ବିମୋହିତ କରୁଛି ପର୍ଯ୍ୟଟକଙ୍କୁ, କିନ୍ତୁ ଅନ୍ୟପକ୍ଷରେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆଣୁଛି କି କାହିଁକି ଏମାନେ ହଠାତ୍ କୂଳମୁହାଁ ହେଉଛନ୍ତି, ହଠାତ୍ ଏମାନେ ଭିତର ଗଭୀର ସମୁଦ୍ରରୁ କିମ୍ବା ଏମାନଙ୍କର ନୀତିଦିନିଆ ଯେଉଁ ବିଚରଣ ସ୍ଥଳୀ ଅଛି ସେ ସ୍ଥାନ ଛାଡ଼ି କାହିଁକି ଏ ସ୍ଥାନକୁ ବର୍ତ୍ତମାନ ଆସିଛନ୍ତି, ଯେଉଁଠିକି ନର୍ମାଲି ଦେଖିବାକୁ ମିଳେ ନାହିଁ, ଡଲଫିନ୍ ମାନଙ୍କୁ ଦେଖିବାକୁ ମିଳେ ନାହିଁ, ସେମାନଙ୍କ ଜଳକ୍ରୀଡ଼ା ବି ଦେଖିବାକୁ ମିଳେ ନାହିଁ। ଏବଂ ଗତକାଲି ଯଦି ଆପଣଙ୍କୁ ମନେ ପକାଇଦେବୁ, ଗତକାଲି ଜୀବନ୍ତ ଶାମୁକା ଦେଖିବାକୁ ମିଳିଥିଲା। ଜୀବନ୍ତ ଶାମୁକାଙ୍କର ମହୋଦଧି ବେଳାଭୂମିରେ ସେମାନଙ୍କର କ୍ରୀଡ଼ା ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ପୁରୀ ସମୁଦ୍ରରେ ଡଲଫିନ୍ ଦେଖିବା ନିହାତି ଭାବରେ ଗୋଟେ ବିରଳ ଘଟଣା ବୋଲି କୁହାଯାଉଛି। କିନ୍ତୁ କାହିଁକି ଏମିତି ବିରଳ ଘଟଣା ସଂଘଟିତ ହେଲା, ତାକୁ ନେଇକି ଆମେ ଚର୍ଚ୍ଚା କରିବା। ସହଯୋଗୀ ଅକ୍ଷୟ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ ଅକ୍ଷୟଙ୍କ ସହିତ ଆଲୋଚନା କରିବା। ଅକ୍ଷୟ, ଯେଉଁପରି ଭାବରେ କାଲି ପର୍ଯ୍ୟଟକମାନେ ଖୁସି ହୋଇଥିଲେ ଯେତେବେଳେ ଜୀବନ୍ତ ଶାମୁକାକୁ ସେମାନେ ଦେଖିଥିଲେ କୂଳରେ, ଆଜି ଡଲଫିନ୍ର ଦୃଶ୍ୟ ସେମାନେ ଦେଖୁଛନ୍ତି। ପ୍ରକୃତରେ ୟା ପଛର କାରଣ କ'ଣ, ଏ ନେଇକି କିଛି ମତ ରଖୁଛନ୍ତି କି ସ୍ଥାନୀୟ ଲୋକେ?
ଟିକେ ସମୁଦ୍ର ଦେଖିବୁ। ଦେଖନ୍ତୁ, ଆମେ ପୁରୀ ବେଳାଭୂମିରେ ଅଛୁ ଏବଂ ଯେଉଁ ଜାଗାରେ ଆମେ ଗତକାଲି ଶାମୁକାର ଦୃଶ୍ୟ ଦେଖେଇଥିଲେ, ଅର୍ଥାତ୍ ଯେଉଁ ଶାମୁକା ମାଳମାଳ ସଂଖ୍ୟାରେ ଥିଲେ, ଏ ହେଉଛି ସେଇ ବେଳାଭୂମି, ସିଟି ରୋଡ଼ ବେଳାଭୂମି। ଏବଂ ଯେଉଁ ଡଲଫିନ୍ ଦେଖାଉଛି ଆମେ, ଡଲଫିନ୍ ମଧ୍ୟ ଏଇ ସମୁଦ୍ରରେ ମଧ୍ୟ ଆଜି ଡଲଫିନ୍ ଦେଖିବାକୁ ମିଳିଛି। ଏବଂ ଏ ଡଲଫିନ୍ ଯାହା ବିଭିନ୍ନ ସମୟରେ ମଧ୍ୟ ଏ ଡଲଫିନ୍ ଗୁଡ଼ିକ ମଧ୍ୟ ଦେଖାଯାଆନ୍ତି, କିନ୍ତୁ ହଠାତ୍ ଏ ରେଗୁଲାର, ଅର୍ଥାତ୍ କାଲି ଆମେ ଶାମୁକା ଦେଖିଥିଲେ, ଆଜି ମାଳମାଳ ଡଲଫିନ୍। ଏବଂ କ୍ୟାମେରାମ୍ୟାନ୍ ଅମନଙ୍କୁ ଦେଖେଇବି, ଆପଣ ସମୁଦ୍ର ଦୃଶ୍ୟ ଦେଖେଇବେ କି ଇଏ ହେଉଛି ସେଇ ଜାଗାର ଦୃଶ୍ୟ ଯେଉଁଠିକି ଆଜି ଆମେ ଡଲଫିନ୍ର ଦୃଶ୍ୟ ମଧ୍ୟ ଦେଖିଥିଲେ। ଏବଂ ତାହାକୁ ନେଇକି ମଧ୍ୟ ସମସ୍ତଙ୍କ ମଧ୍ୟରେ କିଛି ଚାଲିଛି କି କାହିଁକି ଏତେ ସଂଖ୍ୟାରେ ଡଲଫିନ୍ ବା ଦେଖାଯାଆନ୍ତି। ଆମେ ତ ମଧ୍ୟ ଏଠାରେ ଯିଏ ମତ୍ସ୍ୟଜୀବୀମାନେ ଅଛନ୍ତି, ମୋ ସହ ଆମେ ଦେଖିଲେ ମାଳ ମାଳ ଶାମୁକା କାଲି ଆମେ ଦେଖିଲେ, ଏତେ ସଂଖ୍ୟକ ଆମେ ଅଳ୍ପ ଦେଖୁ, ଏତେ ସଂଖ୍ୟକ ପୁଣି ଆଜି ସକାଳେ ଡଲଫିନ୍ ମଧ୍ୟ ଦେଖିବାକୁ ମିଳୁଛି। ଏସବୁ କ'ଣ ଘଟଣା?
ତ ଏ ସମୁଦ୍ରରେ ଡେଲି ତ ଯିବା ଆସିବା କରୁଛନ୍ତି ଡଲଫିନ୍। ଆଉ ଯେଉଁ ଗେଣ୍ଡା ଶାମୁକା ଯେଉଁ ସବୁ ମାଳ ମାଳ କି ସବୁ ସମୁଦ୍ରରେ ଆଜ୍ଞା ଦାଢ଼ିକିରି ଆସିକି ସବୁ ପଡ଼ୁଛି। ଆଉ ସମୁଦ୍ର ତ ଯିବା ଆସିବା କରୁଛନ୍ତି ଡଲଫିନ୍, ଡେଲି ଆମେ ଦେଖୁଛୁ ଏଇଠି। ଆଉ ଆଜି ତ ମୁଁ କହିପାରିବିନି, ଆପଣ କହୁଛନ୍ତି ତାହେଲେ ଆସିଥିବେ, ମୁଁ ତ କହିପାରିବିନି ଆଜି ସକାଳେ।
ବହୁତ ଭିତରେ ରହନ୍ତି, ଏତେ କୂଳକୁ କାହିଁକି ଆସନ୍ତି?
କୂଳକୁ ଆଜ୍ଞା ଆସୁଛନ୍ତି ମାନେ ଯେଉଁ ଯିବା ଆସିବା ନାଇଁ, ସେ ବିଷୟ ନାହିଁ। ଡଲଫିନ୍ ଆସୁଛନ୍ତି, ତାଙ୍କର ଏ ସିଜିନ୍ଟା ଯିବା ଆସିବା ସମୟଟା। ଆଉ ସେ ତ ଚିଲିକା ରହିବା ଲୋକ, ସେ ସମୁଦ୍ର ପାର ହେଇକି ଆସୁଛନ୍ତି ମାଛ ଫାଛ ଏସବୁ ଖାଇବା ସକାଶେ ବୁଲିବା ପାଇଁ।
ଆସୁଛନ୍ତି ଡଲଫିନ୍। ଆଉ
ଆଚ୍ଛା, ଆମେ ଯେଉଁ ଶାମୁକା କାଲି ଦେଖିଥିଲେ, ଶାମୁକା ଆମେ ଦେଖିଛେ ଅଳ୍ପ ଅଳ୍ପ ଦେଖେଇବା, 10 15ଟା 50ଟା ପଡ଼ିଛି, ଆଉ ହଜାର ହଜାର ସଂଖ୍ୟାରେ
ହଜାର ହଜାର ଶାମୁକା ବର୍ତ୍ତମାନ ଲହଡ଼ି ମାଡ଼ରେ ଆସୁଛନ୍ତି ଏଠି।
ଆଚ୍ଛା,
ବାଲି ରହୁଛନ୍ତି ବାଲି ଭିତରେ, ବାଲି ଭିତରେ ରହିବା ଭିତରେ ଯେଉଁ ଲହଡ଼ି ମାଡ଼ ହେଉଛି, ଶାମୁକ ଗେଣ୍ଡା ଶାମୁକା କି ସବୁ ମିଶିକି ସବୁ ଆସିକି ଉପରେ ରହୁଛନ୍ତି।
ହଁ, ସେମାନେ ଆସୁଛନ୍ତି, ପୁଣି ସକାଳ ହେଲେ ପଳଉଛନ୍ତି ପୁଣି।
ମାନେ ଲହଡ଼ି ଭିଡ଼ି ଧରି ପଳଉଛି ପାଣି, ସିଏ ଯାଇପାରିବ ନାହିଁ।
ଆଚ୍ଛା, ହଁ ହଁ,
ଲହଡ଼ି ଯେଉଁ ମାରୁଛି, ଆଉ ତ ପୁଣି ରିଟର୍ଣ୍ଣ ତାଙ୍କୁ ଟାଣି ନେଇକି ପଳଉଛି।
ଆଚ୍ଛା,
ସେ ପୁଣି ଆସୁଛନ୍ତି ଆଉ ପୁଣି ଯାଉଛନ୍ତି। ଏଇ ସମୟ ସକାଳ ସମୟ ଟିକେ ଗେଣ୍ଡା ଶାମୁକା ସବୁ ଆସୁଛନ୍ତି।
ସମୁଦ୍ର ଭିତରେ କିଛି ଘଟୁଛି କି? କାରଣ ସମୁଦ୍ର ଜଳଜୀବ ଏମିତି ଗୋଟେ ଅସ୍ତ୍ରଙ୍ଗରେ ଗୋଟେ ସାର୍କ ମରିଥିଲା, ତିମିଟେ ମରିଥିଲା।
ନା, ସେଇଠି କିଛି ଆମେ ଯେ ଘଟଣା ଦେଖିନୁ ଆଜ୍ଞା।
ଆଚ୍ଛା ଆଚ୍ଛା,
ସିଟି ରୋଡ଼ ବିଚ୍ରେ ଆମର ଏଇ ଡଲଫିନ୍ ଯିବା ଆସିବା କରୁଛନ୍ତି, ଗେଣ୍ଡା ଶାମୁକା ସବୁ ପଦାରେ ପଡ଼ୁଛନ୍ତି ଆସିକିରି। ଆଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଏବଂ କ୍ୟାମେରା ଅମେନ୍ଦୁକୁ ଦେଖେଇ କହିବି ଯେ ଗତକାଲି ଆମେ ଏଇ ଜାଗାରେ ଦେଖିଥିଲେ କି ମାଳ ମାଳ ଶାମୁକା, ଅର୍ଥାତ୍ ଶାମୁକା ମାନେ ରାତିରେ ଏଠି ପଳେଇ ଆସୁଛନ୍ତି, ଅର୍ଥାତ୍ ସକାଳୁ ହେଲା ମାନେ ସେମାନେ ପଳାଉଛନ୍ତି। ଏବଂ ଆଜି ଆମେ ଦେଖିଛେ ବିରଳ ଦୃଶ୍ୟ କି ଏଇ ଜାଗାରେ ଡଲଫିନ୍ ପ୍ରାୟ 7ରୁ 8 ଡଲଫିନ୍ ଏଇପଟେ ଯିବା ଆସିବା କରୁଥିଲେ। ତ ନିଶ୍ଚିତ ଭାବେ ଏହା ଏକ ସାମୁଦ୍ରିକ ବିଶେଷଜ୍ଞମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ କି କ'ଣ ଘଟୁଛି ସମୁଦ୍ର ଭିତରେ। ବାସ୍ତବିକ ସମୁଦ୍ର ଭିତରେ ଜୈବ ବିବିଧତା ବିଗିଡ଼ି ଯାଇଛି କି? ସମୁଦ୍ର ଭିତରେ ଏଭଳି କିଛି ଘଟୁଛି କି? କାରଣ ସେମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି କି ସମୁଦ୍ର ଯଦି ଏଭଳି ଘଟଣା ଘଟେ, ଏହା ନ୍ୟାଚୁରାଲ ପ୍ରୋସେସ୍ ହେଲେ ମଧ୍ୟ ଏତେ ସଂଖ୍ୟକ, ଅର୍ଥାତ୍ ଯଦି କିଛି ଭୟ ପାଇଥିବେ ସାମୁଦ୍ରିକ ଜଳଜୀବମାନେ, ତେଣୁ ସେମାନେ କୂଳକୁ ପଳେଇ ଆସୁଛନ୍ତି। ତେଣୁ ଆମେ ଦେଖିଛେ କିଛି ଦିନ ତଳେ ଅସ୍ତ୍ରଙ୍ଗରେ ମଧ୍ୟ ଏକ ହ୍ୱେଲ୍ ବା ତିମିର ମୃତଦେହ ଦେଖିବାକୁ ମିଳିଥିଲା। ତେଣୁ ଏବେ ଡଲଫିନ୍ ଦେଖିବାକୁ ମିଳୁଛି, ତେଣୁ ଏବେ କିଛିରେ ଶାମୁକା ମଧ୍ୟ ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବେ ଏହା ଏକ ଚିନ୍ତା ପ୍ରକଟ କରିଛି ସମସ୍ତ।
ନିହାତି ଭାବରେ ୟା ପଛରେ କ'ଣ କାରଣ ରହିଛି ଅକ୍ଷୟ, ଆମେ ଆପଣଙ୍କ ସହିତ ଅଧିକ ଆଲୋଚନା କରିବୁ। ପରିବେଶବିତ୍ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ସମୁଦ୍ରର ଅଥଳ ଜଳରାଶି ଭିତରେ କେତେବେଳେ କ'ଣ ନଜରକୁ ଆସୁଛି ସେ ନେଇକି ତ ଯିଏ ଅନୁସନ୍ଧାନ କରୁଥିବ, ଯିଏ ପରିବେଶବିତ୍ ଥିବେ କିମ୍ବା ଆପଣମାନେ ଭଲ ଭାବରେ ଜାଣିଥିବେ, କିନ୍ତୁ ଯେଉଁ ସବୁ ଜୀବ ଭିତରେ ଦେଖିବାକୁ ମିଳନ୍ତି, ନିର୍ଦ୍ଦିଷ୍ଟ କେତୋଟି ସ୍ଥାନରେ ଦେଖିବାକୁ ମିଳନ୍ତି, ହଠାତ୍ କୂଳରେ କାହିଁକି ଦେଖିବାକୁ ମିଳୁଛନ୍ତି? ତା ପଛରେ କିଛି ଜୈବ ବିବିଧତା ନଜରକୁ ଆସିପାରେ କି?
ଜୈବ ବିବିଧତା ନିଶ୍ଚିତ ଗୋଟେ ମୁଖ୍ୟ କାରଣ। ଜୈବ ବିବିଧତାରେ ପରିବର୍ତ୍ତନ ଆମେ ପରିଲକ୍ଷିତ କରୁଛୁ। ଗୋଟେ ହେଲା ଭୂପୃଷ୍ଠ ଉପର ଜଳବାୟୁ, ଆଉ ଗୋଟେ ହେଲା ସମୁଦ୍ର ଭିତର ଜଳରାଶିର ଯୋଉ ପରିବେଶ। ତ ଉଭୟ ପରିବେଶରେ ପରିବର୍ତ୍ତନ ପରିଲକ୍ଷିତ ହେଉଛି, ଏଟା ଆମେ ଲକ୍ଷ୍ୟ କରୁଛୁ।
ଆଜ୍ଞା।
ତାଙ୍କର ଗତିବିଧି, ଚଳପ୍ରଚଳ, ତାଙ୍କର ବାସସ୍ଥାନ, ତାଙ୍କର ଅଣ୍ଡା ଦେବା ଯୋଉ ପ୍ରାକୃତିକ ପ୍ରକ୍ରିୟାରେ ମଧ୍ୟ କିଛିଟା ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛୁ। କାରଣ ଯୋଉ ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ ଚେଞ୍ଜଟା ହଉଛି, ଖାଲି ଆମର ସମୁଦ୍ର ଭିତରର ପରିବେଶ ନୁହେଁ, ଭୂପୃଷ୍ଠର ଯୋଉ ପରିବେଶ, ଉଭୟ ପରିବେଶକୁ ମଧ୍ୟ ଆଫେକ୍ଟ କରୁଛି। ତେଣୁ ଏଇଟା ଜଣା ପଡୁଛି ଯୋଉ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଖାଲି ଆମର ବାୟୁମଣ୍ଡଳ ଯୋଉ ଚାରୋଟି ସ୍ତର ରହିଛି ତାକୁ ଆଫେକ୍ଟ କରୁନାହିଁ, ସାମୁଦ୍ରିକ ଜଳ ରାଶି ଭିତରେ ଯୋଉ ସାମୁଦ୍ରିକ ସଂସାର ରହିଛି, ସମୁଦ୍ରର ସଂସାର, ତା ଭିତରେ ମଧ୍ୟ ଜଳରାଶିର ଟେମ୍ପରେଚରର ଭାରିଏସନ ହଉଛି। ଗୋଟିଏ ପ୍ଲେସରୁ ଆଉ ଗୋଟିଏ ପ୍ଲେସ ଭିତରେ ଉତ୍ତାପର ଭାରିଏସନ ଯୋଗୁଁ ତାଙ୍କର ଚଳପ୍ରଚଳ, ଗତିବିଧି, ଜୀବନଯାତ୍ରା ପ୍ରଣାଳୀ ମଧ୍ୟ ପ୍ରଭାବିତ ହଉଛି। ଯୋଉଟା ଆମେ ଦେଖୁନଥିଲେ ସେଟା ଆମେ ଦେଖୁଛେ। ଶାମୁକା ଆସୁଛନ୍ତି, ଡଲଫିନ ଆସୁଛନ୍ତି। ସାତପଡ଼ାରେ ଆମେ ଦେଖିଛେ, ଚିଲିକାରେ ବି ଦେଖିଛେ। ଗୋଟେ ପର୍ଟିକୁଲାର ଜାଗାରେ ସେମାନେ ପ୍ରିଫର କରନ୍ତି ତାଙ୍କ ଜୀବନ ଯାପନ କରିବା ପାଇଁ। କିନ୍ତୁ ଯୋଉ ପରିବର୍ତ୍ତିତ ପରିବେଶ ଭିତରେ ପରିବର୍ତ୍ତିତ ଉତ୍ତାପର ଯୋଉ ଗ୍ରାଡିଏଣ୍ଟରେ ଯୋଉ ପରିବର୍ତ୍ତନ ହଉଛି ସମୁଦ୍ର ଜଳରାଶି ଭିତରେ, ତାଙ୍କର ଜୀବନଯାତ୍ରାକୁ ବହୁଳ ଭାବେ ପ୍ରଭାବିତ କରୁଛି, ଯାହା ଫଳରେ ସେମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବାକୁ ପସନ୍ଦ କରୁଛନ୍ତି।
ଆଚ୍ଛା ଡକ୍ଟର ମିଶ୍ର, କିଛି ଦିନ ତଳେ ଆମକୁ ସେଇ ସମୁଦ୍ର ବେଳାଭୂମିରେ ହିଁ ବଡ଼ ବଡ଼ ଜଳଜୀବ ମାନଙ୍କର ମୃତଦେହ ମିଳିଥିଲା, ବଡ଼ ବଡ଼ ମାଛ ମାନଙ୍କର ମୃତଦେହ ମିଳିଥିଲା। ତା ପଛ ହଁ
ହଁ, ବହୁତ ବଡ, ବହୁତ ବଡ ମାଛ ହଠାତ୍ ହଠାତ୍ ଆସି ମୃତଦେହ ପଡିଛି। ତ ସେଇଟା ତାଙ୍କର ଆଫେକ୍ଟ କରୁଛି। ତାଙ୍କର ଟେମ୍ପରେଚରଟା ଯୋଉ ତାଙ୍କ ଶରୀର ସହିବା ପାଇଁ ଯୋଉ ଟେମ୍ପରେଚର ଦରକାର, ଜଳରାଶିର ଗଭୀର ଜଳରାଶିର ଯୋଉ ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚର ଯୋଉଥିରେ ଅକ୍ସିଜେନ ନେଇକି ବଞ୍ଚିବେ, ସେମାନେ ବି ଅକ୍ସିଜେନ ନେବେ ନା, ଡିଜଲ୍ଭ ଅକ୍ସିଜେନ।
ଆଜ୍ଞା।
ଜଳର ଜଳଚର ମାନେ ବଞ୍ଚିଛନ୍ତି କିନ୍ତୁ ଜଳ ଭିତରେ ସେମାନେ ମଧ୍ୟ ଅକ୍ସିଜେନ ନଉଛନ୍ତି ପାଣିରେ।
ହୁଁ ହୁଁ
ପାଣିରେ ଗୋଟେ ଡିଜଲ୍ଭ ଅକ୍ସିଜେନ ଅଛି, ଦ୍ରବୀଭୂତ ଅମ୍ଳଜାନ, ସେଇଟାକୁ ନେଇକି ସମସ୍ତ ଜଳଚର ପ୍ରାଣୀ ବଞ୍ଚିଥାନ୍ତି। କୁମ୍ଭୀର, ସାପ, ବେଙ୍ଗ ଯେତେ ରହିଛନ୍ତି ସମୁଦ୍ର ଭିତରେ। ତ ସେଇ ଯୋଉ ଦ୍ରବୀଭୂତ ଅକ୍ସିଜେନର କନସେନ୍ଟ୍ରେସନ ମଧ୍ୟ ପରିବର୍ତ୍ତନ ଆସୁଛି। ତେଣୁ ତାଙ୍କୁ ବଞ୍ଚିବା ପାଇଁ ଯେତିକି ଅମ୍ଳଜାନ ଆବଶ୍ୟକ ହବା କଥା ସମୁଦ୍ର ଜଳରାଶି ଭିତରେ, ସେତିକି ଉତ୍ତାପ ହୟତ ସେମାନେ ପାଉନାହାନ୍ତି। ସେମାନେ ସମୁଦ୍ର ଉପରକୁ ଆସିକି ସେ ଜଳବାୟୁର ଉତ୍ତାପ ନେବାକୁ ଚାହୁଁଛନ୍ତି।
ଆଚ୍ଛା, ଗୋଟେ ଜିନିଷ ଡକ୍ଟର ମିଶ୍ର କୁହନ୍ତୁ, ଏଇଟା ପ୍ରାକୃତିକ ନା ମନୁଷ୍ୟକୃତ କାରଣ?
ନା, ଏଟା ପ୍ରାକୃତିକ, ପ୍ରାୟ ପ୍ରାକୃତିକ ହଉଛି, ଏଟା ଆକ୍ଚୁଆଲି ମନୁଷ୍ୟକୃତ। ଏ ଟେମ୍ପରେଚର ଭାରିଏସନ ଯାହା ବି ଘଟୁଛି ସବୁ ମନୁଷ୍ୟକୃତ, ଯାହାର ପ୍ରଭାବ ମଧ୍ୟ ଜଳଚର ପ୍ରାଣୀଙ୍କ ଉପରେ, ବିଭିନ୍ନ ଜଳଚର ପ୍ରାଣୀଙ୍କ ଉପରେ ପଡୁଛି।
ହୁଁ
ଇଭିନ୍ କୁମ୍ଭୀର ମାନେ ମଧ୍ୟ ମରିକି ପଡିବା ଆମେ ଲକ୍ଷ୍ୟ କରିଛେ, ଡଲଫିନ ମଧ୍ୟ ମରିବା ପଡିବା, ବଡ ଇଏ ବି ବଡ଼ ମାଛ ବି ମରିକି ପଡ଼ିବା ଆମେ ଦେଖିଛେ। ଉତ୍ତାପର ପରିବର୍ତ୍ତନ ଜଳରାଶି ମଧ୍ୟରେ ଘଟୁଛି।
ବିଲକୁଲ, ଏବଂ ଯାହାଫଳରେ ଏମାନେ ଏମିତି ଘର ଛାଡ଼ି କିମ୍ବା ଅନ୍ୟ ସ୍ଥାନକୁ ସେମାନେ ଚାଲି ଆସୁଛନ୍ତି, ହୁଏତ ସେମାନେ ନିଜକୁ ସୁରକ୍ଷିତ
ଯେତିକି ଅମ୍ଳଜାନ ସେମାନେ ପାଇବା କଥା ବଞ୍ଚିବା ପାଇଁ ପାଣି ଭିତରେ, ସମୁଦ୍ର ଭିତରେ, ସେତିକି ଅମ୍ଳଜାନ ହୁଏତ ସେମାନେ ପାଉନାହାନ୍ତି। ଖୋଜି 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 ବିଭିନ୍ନ ଜାଗାକୁ ପଳେଇ ଆସୁଛନ୍ତି।
ପଳେଇ ଆସୁଛନ୍ତି। ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯେମିତି ଭାବରେ ପରିବର୍ତ୍ତନ ବର୍ତ୍ତମାନ ନଜରକୁ ଆସୁଛି ଏବଂ ଜୈବ ବିବିଧତାରେ ପରିବର୍ତ୍ତନ ଏହାର ଗୋଟେ ପ୍ରମୁଖ କାରଣ ହୋଇପାରେ। ଯେଉଁ ଡଲଫିନ୍ ବିଗତ ଦିନରେ କିମ୍ବା ସେମାନଙ୍କର ପ୍ରାକୃତିକ ବାସସ୍ଥଳୀ ହିସାବରେ ସାତପଡ଼ାରେ ଦେଖିବାକୁ ମିଳୁଥିଲେ କିମ୍ବା ଚିଲିକାରେ ଦେଖିବାକୁ ମିଳୁଥିଲେ, ବର୍ତ୍ତମାନ ସେମାନେ ପୁରୀ ସମୁଦ୍ର ବେଳାଭୂମି ମୁହାଁ ହୋଇଛନ୍ତି। ହୁଏତ ଅମ୍ଳଜାନ ନ ମିଳିବା ସେମାନଙ୍କୁ ଗୋଟେ ପ୍ରମୁଖ କାରଣ ହୋଇପାରେ। ତେବେ ଡଲଫିନଙ୍କ ମେଳି ପଛରେ ଏସବୁ କ'ଣ କାରଣ ରହିପାରେ, ସେ ନେଇକି ସାମୁଦ୍ରିକ ବିଶେଷଜ୍ଞଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ପୁରୀ ସମୁଦ୍ରରେ ଗତକାଲି ଆମେ ଶହ ଶହ ସଂଖ୍ୟାରେ ଶାମୁକା ଦେଖିଥିଲେ। ଜୀବନ୍ତ ଶାମୁକା ବେଳାଭୂମିରେ ଚାଲୁଥିଲେ, ଅର୍ଥାତ୍ ରାତିରେ ସେମାନେ ଆସିଥିଲେ ଏବଂ ସକାଳୁ ସକାଳୁ ସୂର୍ଯ୍ୟୋଦୟ ବେଳକୁ ସେମାନେ କୂଳ ସମୁଦ୍ର ଭିତରକୁ ପଳାଉଥିଲେ। କିନ୍ତୁ ଆଜି ଆଉ ଏକ ଜିନିଷ ଦେଖିବାକୁ ମିଳିଛି କି ପୁରୀ ବେଳାଭୂମିର ଯଦି ଦେଖିବା କି ଆମେ ଡଲଫିନ୍ ମଧ୍ୟ ଦେଖିବାକୁ ପାଉଛେ, ଯେଉଁ ଡଲଫିନ୍ ଗୁଡ଼ିକ ସିଧାସଳଖ ସମୁଦ୍ର ଭିତରେ ମଧ୍ୟ ପଇଁତରା ମାରୁଥିଲେ ଏବଂ ସେମାନେ ପୁରୀ ବଙ୍ଗୋପସାଗରରୁ କୋଣାର୍କ ଅଭିମୁଖେ ଯାଉଥିଲେ। ତେଣୁ ଏ ବିଷୟରେ ଆମେ ଜାଣିବା, ଆମର ତ ସାମୁଦ୍ରିକ ବିଶେଷଜ୍ଞ ମଧ୍ୟ ଅଛନ୍ତି, ସ୍ୱାତି ପ୍ରିୟଙ୍କା ସେନ ଦାସ ଅଛନ୍ତି। ମ୍ୟାଡ଼ାମ୍, ଏଇ ଯେଉଁ ଘଟଣା ଦୁଇଟା, କାଲି ଶହ ଶହ ସଂଖ୍ୟାରେ ଆମେ ଦେଖିଲେ ଶାମୁକା ଏବଂ ଆଜି ଡଲଫିନ୍, ଏଇଟା କ'ଣ ହେଇଥାଇପାରେ?
ଦେଖନ୍ତୁ, କହିବାକୁ ଗଲେ ଆମର ଏଇଟା କିଛି ଅଲଗା କଣ୍ଡିସନ୍ ନୁହେଁ, ନର୍ମାଲ। କାହିଁକିନା ଆମେ ମଧ୍ୟ ଆଗରୁ ବହୁତ ଥର ଦେଖିଛୁ, କିନ୍ତୁ ଏତେ ସଂଖ୍ୟାରେ ନଥିଲେ, କିନ୍ତୁ ବହୁତ ସଂଖ୍ୟାରେ ଅଛନ୍ତି। ଆଗରୁ ମଧ୍ୟ ଆମେ ଦେଖିଛୁ। ଆଉ ଯେଉଁ ଶାମୁକା ମେ ବି ଆପଣଙ୍କର ଯେଉଁ ଯାଉଛନ୍ତି ଏଠି ଯେଉଁ ମେକାନାଇଜଡ ଫିସିଂ କ୍ରାଫ୍ଟ ଗୁଡ଼ା ଯାଉଛନ୍ତି, ତାଙ୍କର ପ୍ରପେଲର ଗୁଡ଼ା ଅଛି, ତ ବହୁତ ଦୂର ପର୍ଯ୍ୟନ୍ତ ସେମାନେ ଫିସିଂ କରିବାକୁ ଯାଉଛନ୍ତି। ଯେତେବେଳେ କ୍ରାଉଡେଡ଼ ହେଇଯାଉଛନ୍ତି ଗୋଟେ ଜାଗାରେ, ତ ସେମାନେ କ'ଣ କରୁଛନ୍ତି ନା, ସେ ଡଲଫିନ୍ ହଉ ବା ସାର୍କ ହଉ ବା କିଛି ଅଲଗା ଯେଉଁଗୁଡ଼ା ହାୟର ବଡ଼ ପ୍ରିଡେଟର ଅଛନ୍ତି, ସେମାନେ ମାନେ ଟିକେ ଡରିକି ଭିତରକୁ, ମାନେ ଆମର ଯେଉଁ ସମୁଦ୍ର କୂଳକୁ ପଳେଇ ଆସୁଛନ୍ତି। କାହିଁକିନା ସେମାନେ deep sea fishing, not exactly deep sea, but ଟିକେ ଭିତରକୁ ଯାଆନ୍ତି ଫିସିଂ କରିବାକୁ। ତ ଏମାନେ କ'ଣ କରନ୍ତି ନା, ଟିକେ ତାଙ୍କଠୁ ରକ୍ଷା ପାଇବା ପାଇଁ ମେ ବି ପ୍ରପେଲର ମାଡ଼ ହେଇଯାଏ, ତେଣୁ ସେମାନେ ଟିକେ କୂଳକୁ ପଳେଇ ଆସନ୍ତି। ତ ସେଥିପାଇଁ କି ହେଇଥାଇପାରେ, ଏଇଟା ମୁଖ୍ୟ କାରଣ ହେଇଥାଇପାରେ।
ଏତେ ସଂଖ୍ୟକ ମ୍ୟାଡ଼ାମ୍ ଶାମୁକା, ମାନେ ହଁ ଆମେ ଦେଖିଛେ ଅଳ୍ପ ସଂଖ୍ୟକ ଶାମୁକା, କିନ୍ତୁ ହଜାର ହଜାର ସଂଖ୍ୟାରେ ପୁରା ଏକାଥରେ ଏତେ ଶାମୁକା ବେଳାଭୂମିରେ ସକାଳ ହେଲାକୁ ପୁଣି କୂଳକୁ ସମୁଦ୍ର।
ଆଜ୍ଞା, ସେଇଟା ଗୋଟେ ଜଷ୍ଟ ଗୋଟେ ଯେଉଁ ଜଷ୍ଟ ତାଙ୍କର ଗୋଟେ ସୋଲ୍ ଗୋଟେ ଗ୍ୟାଦରିଂ ଥିବ, ସେମାନେ ମେ ବି ପଳେଇ ଆସିଛନ୍ତି ଗୋଟେ ମାନେ କୂଳକୁ। ସୋ ଗୋଟେ ଲହଡ଼ିରେ ସେମାନେ ଗୋଟେ ଇଏ ହେଇକି ପଳେଇ ଆସିଛନ୍ତି। ସେଇଟା କିଛି ଏମିତି ଆମେ ବି ଦେଖିଛୁ, କିଛି କ୍ଲାଇମେଟିକ୍ କଣ୍ଡିସନ୍ସ କିଛି ଏବେ ସେମିତି ୱର୍ଷ୍ଟ କଣ୍ଡିସନ୍ କିଛି ନାହିଁ ବା ସେମିତି କିଛି ଗୋଟେ ଇମ୍ପାକ୍ଟ ନାହିଁ ଯେ ମାନେ ଇଏରେ, ବଟ୍ ଜଷ୍ଟ ଗୋଟେ କରେଣ୍ଟରେ ସେମାନେ ପଳେଇ ଆସନ୍ତି। ସେଥିରେ ଏମିତି କିଛି ଗୋଟେ ବିଶେଷ କିଛି ଇଏ ନାହିଁ, କାହିଁକିନା ଆମେ ଆଗରୁ ବହୁତ ଥର ଏଇଟା ଦେଖିଛୁ।
ସେମାନଙ୍କ ନେଚର ମ୍ୟାଡ଼ାମ୍ ଥାଏ କି ମାନେ ବିଚ୍ରେ ରହିବେ ବା ବେଳାଭୂମିରେ ରହିବେ, ପୁଣି ସକାଳ ହେଲା ପରେ ପୁଣି ସମୁଦ୍ର ଭିତରକୁ ଚାଲିଯିବେ?
ସେଇଟା ନେଚର କହିବାକୁ ଗଲେ ସେମିତି ସେମାନେ ଆସନ୍ତି, ଆସିକି ତାପରେ ଫେରିଯାଆନ୍ତି। କାହିଁକିନା ସେମାନେ ଯେଉଁଠି ଆସିଥିବେ ସେମାନେ ସେଇଠିକୁ ହିଁ ଯିବେ। ତ ଏମିତି ନୁହେଁ ଯେ ସେମାନେ ବିଚ୍ରେ ପଡ଼ିକି ରହିବେ। ଯେହେତୁ ସେମାନେ ଲହଡ଼ିରେ ଆସିଛନ୍ତି, ଫେର ଲହଡ଼ି ସାଙ୍ଗରେ ହିଁ ପଳେଇଯିବେ। ତ ସେଥିରେ ବିଶେଷ ସେମିତି ବାଇ ନେଚର ସେମିତି କିଛି ନାହିଁ, ସେମାନେ ଆସନ୍ତି ଏବଂ ସେମାନେ ସେମିତି ହିଁ ଫେରିଯାଆନ୍ତି।
ମ୍ୟାଡ଼ାମ୍, ଆଜି ମଧ୍ୟ ଦେଖୁଛେ ଯେଉଁ ଡଲଫିନ୍ ଗୁଡ଼ିକ ବୁଲୁଛନ୍ତି, ତ ସେମାନଙ୍କର ଏଇ କୂଳକୁ ଆସିବା ସେମାନଙ୍କ
ସେଇ କଥା କହୁଛି କି ଡଲଫିନ୍ ଯେଉଁ କୂଳକୁ ଆସୁଛନ୍ତି ସେଇଟା because କାହିଁକିନା ଯେଉଁ ଆମେ ଫିସିଂ କ୍ରାଫ୍ଟ ଯେଉଁ ଯାଉଛି ଫିସିଂ କରିବାକୁ, ତ ସେଠି ସେମାନେ ସେ ଯେଉଁ ପ୍ରପେଲର ସାଉଣ୍ଡ ହେଉଛି, ତ ସେଥିପାଇଁ ସେମାନେ ଡରିକି ଟିକେ ପଳେଇ ଆସୁଛନ୍ତି ତାଙ୍କୁ ଆଭଏଡ଼ କରିବା ପାଇଁକି। ଆଜ୍ଞା।
ମ୍ୟାଡ଼ାମ୍, କିଛି ସମୁଦ୍ର ଭିତରେ କିଛି ବାୟୋଡାଇଭର୍ସିଟି ଚେଞ୍ଜେସ୍ ହେଉଛି କି? ଆମେ ଦେଖୁଛେ ବଡ଼ ବଡ଼ ଜୀବ, ଆମେ କିଛି ଦିନ ତଳେ ସାର୍କ ମଧ୍ୟ ବହୁତ ସଂଖ୍ୟାରେ କୂଳରେ ପଡ଼ିଥିଲେ, ତ ଏସବୁ କାହିଁକି ଘଟୁଛି?
ନାଇଁ, ଡାଇଭର୍ସିଟି ତ ବହୁତ ଅଛି। ଆମେ କହିବାକୁ ଗଲେ ଆମର ବେ ଅଫ୍ ବେଙ୍ଗଲର ଯେଉଁ ଆପଣଙ୍କର କଣ୍ଟିନେଣ୍ଟାଲ ସ୍ଲୋପ୍ ଅଛି, ସେଇଟା ଡିପ୍, ଆଉ ମାନେ ଆମର ଡାଇଭର୍ସିଟି ଯଦି ଆମେ ବି ଷ୍ଟଡି କରୁଛୁ CMFRI ତରଫରୁ, ତ ବହୁତ ସାରା ପ୍ରଜାତି ଅଛନ୍ତି ଆମ ସମୁଦ୍ରରେ। ତ ସେଥିପାଇଁକି ଆମେ ଯେଉଁ ବଟମ୍ ପ୍ରିଡେଟର ଠୁ ଟପ୍ ପ୍ରିଡେଟର ଯେଉଁ କ୍ୟାଟେଗୋରୀ ଯେତିକି ଅଛନ୍ତି, ସେଥିରେ ସାର୍କ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ସିଏ ଗୋଟେ ଟପ୍ ପ୍ରିଡେଟର, ଏମାନଙ୍କୁ କଣ୍ଟ୍ରୋଲ କରେ। ତ ସେଥିପାଇଁକି ଏମାନେ ଯେଉଁ ଆପଣ ଯେଉଁ କଣ୍ଡିସନ କହୁଛନ୍ତି, ଆମର ନିହାତି ଯେଉଁ ଛୋଟ ମାଛର ସଂଖ୍ୟା ଏବେ କମିଗଲାଣି, କାହିଁକିନା ବହୁତ ମେସ୍ ସାଇଜ୍ ରେଗୁଲେସନ୍ ଯେଉଁଗୁଡ଼ା ଅଛି ସେଗୁଡ଼ାକୁ ଆମେ ଯଦି ଫଲୋ କରିବା ତାହେଲେ ହେବନି। ତ ବହୁତ ଜୁଭେନାଇଲ୍ ବି ଡେଷ୍ଟ୍ରୟ ହେଉଛନ୍ତି। ତ ସେଥିପାଇଁ କି ଆମର ଯେଉଁ ସାର୍କର କ'ଣ ହେଉଛି ନା, ସାର୍କ ବି ସେମିତି ଗୋଟେ ବହୁତ ବଡ଼ ଜୀବ। ସାର୍କ କୁହନ୍ତୁ ଆପଣ, ହ୍ୱେଲ୍ ସାର୍କ ବହୁତ ସାରା ଏବେ ଷ୍ଟ୍ରାଣ୍ଡିଂ ହେଇଥିଲା, ହ୍ୱେଲ୍ ବି ଷ୍ଟ୍ରାଣ୍ଡିଂ ହେଇଥିଲା। ତ ସେଗୁଡ଼ା ସବୁ ସେମାନେ ଓସନ୍ର କରେଣ୍ଟ ପ୍ୟାଟର୍ନରେ ହିଁ ସେମାନଙ୍କର ଯେଉଁ ମୁଭମେଣ୍ଟଟା ଇଏ ହୁଏ, ଦେଖାଯାଏ। ଆଉ ଯେଉଁ ମୁଁ କହିଲି ନା କ୍ରାଉଡେଡ଼ ହେଉଛି ଯେଉଁ ଫିସିଂ ଯେଉଁଠି ଏରିଆରେ ଯାଉଛନ୍ତି, ମେ ବି ଆପଣ ଚିଲିକା ସେମିତି ଗୋଟେ ପ୍ଲେସ୍ ଯେଉଁଠି ଆମର ଇରାୱଡ଼ି ଡଲଫିନ୍ ବହୁତ ଦେଖାନ୍ତି। ତ ସେମାନେ ବି କ'ଣ ହୁଅନ୍ତି ନା, ଯେଉଁଠି ଆମର ଯେଉଁ ଶବ୍ଦ ବେଶୀ ହେବ ନା, ସେମାନେ ପଳେଇ ଆସନ୍ତି, ସେ ଜାଗାରୁ ଆଭଏଡ଼ କରି ପଳେଇ ଆସନ୍ତି, ସୋ that ତାଙ୍କ ଯେଉଁ କ୍ଷତି ହେବନି, ମାନେ ଯେଉଁ ବାଜିବନି, ସେମାନଙ୍କ ଡେଥ୍ ହେବନି। କାହିଁକିନା ବହୁତ ସାରା ଡଲଫିନ୍ ବି ପ୍ରପେଲର ବାଜିକି ହିଁ ତାଙ୍କର ଡେଥ୍ ହେଇଥାଏ। ତ ସେମାନେ
ବଙ୍ଗୋପସାଗର ପଳେଇ ଆସୁଛନ୍ତି ମାଛ ପାଇଁ, ଛୋଟ ଛୋଟ ମାଛ ଖାଇବା ପାଇଁ?
ନାଇଁ, ବଙ୍ଗୋପସାଗର ପଳେଇ ଆସୁଛନ୍ତି ମାନେ ବଙ୍ଗୋପସାଗରରେ ହିଁ ଅଛନ୍ତି। ଆଉ ଯେଉଁ ଆପଣଙ୍କର ଯେଉଁ ବହୁତ ବଡ଼ ବଡ଼ ତିମି ଦେଖୁଛନ୍ତି, ସେମାନେ ତ ହାଇଲି ମାଇଗ୍ରେଟରୀ, ସେମାନେ ଓସନ୍ ଟୁ ଓସନ୍ ସେମାନେ ମାଇଗ୍ରେଟ୍ କରନ୍ତି। ତ ସେଟା କିଛି ସେମିତି ସେମାନେ ପଳେଇ ଆସୁଛନ୍ତି ବୋଲି ସେମିତି କିଛି ନାହିଁ, ସେମାନେ ଅଲରେଡ଼ି ଅଛନ୍ତି। ଆମେ ବି ଆମର ଯେଉଁ ମେରାଇନ୍ ମାମାଲ ସର୍ଭେ ହେଇଥିଲା, ଆମେ ସେଥିରେ ବି ବହୁତ ସାରା ଆମେ ଗଞ୍ଜାମରୁ ପୁରୀ, ଗଞ୍ଜାମଠୁ ବାଲେଶ୍ୱର ହେଇକି ଆମେ ସବୁ ସର୍ଭେ କରିଥିଲୁ। ତ ସେଥିରେ ବି ଆମେ ଅନେକ ଡଲଫିନ୍ ଆଉ ହ୍ୱେଲ୍ ଏଗୁଡ଼ା ସବୁ
ବିଲକୁଲ, ସମୁଦ୍ରରେ ଯେମିତି ଭାବରେ ସେମାନଙ୍କ ପ୍ରାକୃତିକ ବାସସ୍ଥଳୀ ଉପରେ କୌଣସି ପ୍ରକାର ବିପଦ ଦେଖାଦେଲେ କିମ୍ବା ସେମାନେ ସମୁଦ୍ରରେ ଯାଉଥିବା ଯେଉଁ ସବୁ ଜାହାଜ ରହିଛି, ଯେଉଁ ସବୁ ମାଛମରା ବୋଟ୍ ରହିଛି, ସେସବୁର ଶବ୍ଦ ଦ୍ୱାରା ଅତିଷ୍ଠ ହୋଇ ମଧ୍ୟ ସେମାନେ କୂଳମୁହାଁ ହୋଇଥାନ୍ତି, ଯାହା ସାମୁଦ୍ରିକ ବିଶେଷଜ୍ଞମାନେ ମତ ରଖୁଛନ୍ତି। ଭୁବନେଶ୍ୱର।